ବ୍ରିଟେନକୁ ଟପି ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ସ୍ଥାନ ହାସଲ କରିଥିଲା। ଦେଶ ଅଭିବୃଦ୍ଧି ଧାରା ଜାରି ରଖିଛି। ଏହାସହ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ପାଲଟିଛି ଘରୋଇ ବଜାର। ଚଳିତ ଆର୍ଥିକ ବର୍ଷରେ ଭାରତ ଜାପାନକୁ ଟପି ବିଶ୍ୱର ଚତୁର୍ଥ ଅର୍ଥନୀତି ପାଲଟିବ। ଏହି ସମୟରେ ଭାରତୀୟ ଜିଡିପି ଆକାର 4340 ବିଲିୟନ ଡଲାର ଛୁଇଁବ ବୋଲି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଆକଳନ କରିଛି। ତେବେ ଚଳିତ ବର୍ଷ ଆମେରିକା ଅର୍ଥନୀତି ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ମାନ୍ୟତା ହାସଲ କରିବାର ଢେର ସମ୍ଭାବନା ମଧ୍ୟ ରହିଛି। ଏବେ ଜିଡିପି ଦୃଷ୍ଟିକୋଣରୁ ଆମେରିକା ପ୍ରଥମ ସ୍ଥାନରେ ରହିଛି। 2024-25ରେ ଆମେରିକାର ଜିଡିପି 29,840 ବିଲିୟନ ଡଲାର ଛୁଇଁବ ବୋଲି ଆକଳନ କରିଛି ଆଇଏମ୍ଏଫ୍। ଏବେ ଚୀନ ଉପରେ ପାଶ୍ଚାତ୍ୟ ଦେଶଗୁଡ଼ିକ ଆର୍ଥିକ କଟକଣା ଲାଗୁ କରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଡ୍ରାଗନ ଅଭିବୃଦ୍ଧି ଜାରି ରଖିଛି। ଚଳିତ ଆର୍ଥିକ ବର୍ଷରେ ଚୀନର ଜିଡିପି 19,790 ବିଲିୟନ ଡଲାର ରହିବା ନେଇ ଆକଳନ କରାଯାଇଛି। ତୃତୀୟ ସ୍ଥାନରେ ଥିବା ଜର୍ମାନୀର ଜିଡିପି ଆସନ୍ତା ଆର୍ଥିକ ବର୍ଷରେ 4591 ବିଲିୟନ ଡଲାର ରହିପାରେ। ସେହିପରି ପଞ୍ଚମ ସ୍ଥାନରେ ଜାପାନ ରହିବାକୁ ଥିବାବେଳେ ଏହାର ଜିଡିପି 4310 ବିଲିୟନ ଡଲାର ହେବ।